ନା ମୁଁ ବିଜେଡି, ନା ମୁଁ ବିଜେପି ଆଜ୍ଞା। ମୁଁ ଗୋଟେ ସାଧାରଣ ମଣିଷ, ଯେଉଁ ମଣିଷର ଚିନ୍ତା କେବଳ ତାର ପରିବାର, ଯେଉଁ ମଣିଷର ଚିନ୍ତା କେବଳ ତାର ସମାଜ, ଯେଉଁ ମଣିଷର ଚିନ୍ତା କେବଳ ତାର ରୋଜଗାର, ଯେଉଁ ମଣିଷର ଚିନ୍ତା କେବଳ ତାର ପାରିପାର୍ଶ୍ୱିକ ଅବସ୍ଥା, ଯାହାକୁ ନେଇ ସେ ବଞ୍ଚିବ, ମୁଁ ସେଇ ମଣିଷ ଆଜ୍ଞା। ମୁଁ ଆପଣଙ୍କୁ 24 ବର୍ଷର ସରକାରକୁ ଭାଙ୍ଗିକିରି ଏଥିଲାଗି ଭୋଟ ଦେଇଥିଲି ଯେ ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 24 ବର୍ଷର ସରକାର ଯାହା ଆପଣମାନଙ୍କୁ ଦେଇନି, ଆମେ ତାହା ଦେବୁ। ଖୁସି ଲାଗିଥିଲା ଆଜ୍ଞା। ଆପଣ କହିଥିଲେ ଓଡ଼ିଆର ମଉଡ଼ମଣି, ଓଡ଼ିଆର ଜୀବନ, ଓଡ଼ିଆର ପ୍ରାଣବିନ୍ଦୁ ଜଗନ୍ନାଥଙ୍କୁ ଆମେ ସେ ସମସ୍ତ ପ୍ରକାର ସେବା ଯୋଗେଇବୁ। ରତ୍ନଭଣ୍ଡାର ଚାବି ଏଠି ତାମିଲନାଡୁ ପଳେଇଛି, ଆମେ ରତ୍ନଭଣ୍ଡାରକୁ ଖୋଲିଦେବୁ, ହିସାବ କାଢ଼ିବୁ। ଏଠି ରତ୍ନଭଣ୍ଡାର କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଏଠି ମୋ କାଳିଆର ଦାରୁ ଖୁଲ୍ଲମ ଖୁଲ୍ଲା ଭାବରେ ଜଣେ ଦଇତାପତି କହିଲେ ମୁଁ ଆଣିଛି, ଆଉ ୱେଷ୍ଟବେଙ୍ଗଲ ସରକାରଙ୍କୁ କହିଲେ ଯେ ଏଇ ଦାରୁରେ ତମ ମାନେ ଜଗନ୍ନାଥଙ୍କୁ ମୁଁ ତିଆରି କରିଛି। କାର୍ଯ୍ୟାନୁଷ୍ଠାନ ହେଲା, ଯାହା ହେଲା ସମସ୍ତେ ଜାଣିଛନ୍ତି। ମୋର ବି ସେ ବିଷୟରେ କିଛି କହିବାର ନାହିଁ, ଗୀତ ସଙ୍ଗୀତ କହିବା କଥା ଆଜ୍ଞା। ହେଲେ ଏବେ ଗୋଟେ ଘଟଣା ମୋତେ କଷ୍ଟ ଦଉଛି, ମୋତେ ଯନ୍ତ୍ରଣା ଦଉଛି ଯେ 2025 ମସିହାରେ 12 ଜଣ, ଅଫିସିଆଲି ନନ୍ ଅଫିସିଆଲି କେତେ ମୁଁ ଜାଣିନି ଆଜ୍ଞା, ହଇଜାରେ ମରିଯାଇଛନ୍ତି। ଆମେ କୋଉଠି ରହୁଛୁ ଆଜ୍ଞା? ଆମେ ଆପଣଙ୍କୁ ଏଥିଲାଗି ଭୋଟ ଦେଇନଥିଲୁ, ଆମେ ଆପଣଙ୍କୁ ଏଥିଲାଗି ସରକାରରେ ରଖିନଥିଲୁ ଆଜ୍ଞା। କ୍ଷମା କରିବେ ଯେ ଆପଣ ବର୍ଷେ ପୂର୍ତ୍ତିର ସେଲିବ୍ରେସନ କରୁଛନ୍ତି କାହା ଉପରେ ଆଜ୍ଞା? ବର୍ଷେ ପୂର୍ତ୍ତିର ସେଲିବ୍ରେସନ କରୁଛନ୍ତି ହଇଜାରେ ମରିଥିବା 12 ଜଣଙ୍କ ଲାଶ ଉପରେ। କ୍ଷମା କରିବେ ସାର୍, ମୁଁ ବିଜେଡି ନୁହେଁ, ମୁଁ ନରେନ୍ଦ୍ର ମୋଦିଙ୍କୁ ଭଲ ପାଏ, ମୁଁ ମୋହନ ମାଝୀଙ୍କର ଇନୋସେଣ୍ଟନେସକୁ, ମୋହନ ମାଝୀଙ୍କ ସରଳତାକୁ ଭଲ ପାଏ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମ୍ଭଇଲା ରାଜନୀତି ଚିନ୍ତାଧାରାକୁ, ବିଚାରଧାରାକୁ ଭଲ ପାଏ, ମୁଁ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତାକୁ ବି ଭଲ ପାଏ, କାରଣ ମୁଁ ସାଧାରଣ ଓଡ଼ିଆ। ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଏ ଭୋଟ ଯାଉଛି, ମୋର ଏ ଭିଡ଼ିଓ ଯାଉଛି ସରକାରଙ୍କୁ, ଯେ ଆପଣ ଆପଣଙ୍କର ସେଲିବ୍ରେସନକୁ ପରେ ରଖନ୍ତୁ ଆଜ୍ଞା। କୋଟି କୋଟି ଟଙ୍କାର ସେଲିବ୍ରେସନ କରାଯାଉଛି, ପ୍ରଥମେ ନଳକୂପ ପାଣି ଟିକେ ଦିଅନ୍ତୁ, ପ୍ରଥମେ ମୋ ଯେଉଁମାନେ ମରିଛନ୍ତି ହଇଜାରେ ତାଙ୍କର ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଆଉ ପ୍ରତିଶ୍ରୁତି ଦିଅନ୍ତୁ ଯେ 2025ରେ କମ୍ ସେ କମ୍ ହଇଜାରେ କେହି ନ ମରନ୍ତୁ। ଏତିକି କହିବି ଆଜ୍ଞା। ଆଉ ଆପଣଙ୍କୁ ଅନୁରୋଧ କରିବି, ଆଜି ଫିଲ୍ମ ବିଷୟରେ କହୁନି ଆଜ୍ଞା, ଆଜି ମୋ ମନର ବେଦନା ବିଷୟରେ କହୁଛି। ସେୟାର କରନ୍ତୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି। ପୁଣି ଆଉ ଥରେ କହିବି, ନା ମୁଁ ବିଜେଡି ନା ମୁଁ ବିଜେପି। ସେୟାର କରନ୍ତୁ ଆଜ୍ଞା।